Welcome back to my channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ଜଙ୍ଗଲରେ ତ ବାଘ ମାନେ କେମିତି ଶିକାର କରନ୍ତି ଦେଖିଥିବେ, ସିଂହମାନେ ବି କେମିତି ଶିକାର କରନ୍ତି ସବୁ ଦେଖିଥିବେ। ଓକେ, ତ ଫାଇନାଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ଖୁସିର ଖବର ନେଇକି ମୁଁ ଆସିଯାଇଛି। ଓକେ, ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରନ୍ତି, ପ୍ଲିଜ୍ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଦୁଇ ବାଘ, ଓକେ, ଦୁଇଟି ବାଘ ଗୋଟିଏ ସିନେମାରେ ଦେଖାଯିବେ। ସେ ହେଉଛନ୍ତି ଆମର ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତି। ଓକେ, ଫାଇନାଲି ଆମର ଯେଉଁ ଅରିନ୍ଦମ ଭାଇଙ୍କର ନେକ୍ସଟ ଫିଲ୍ମ ଯେଉଁ ଆସିଥିଲା ରାମ, ସେଇ ରାମ ମୁଭିରେ ହିଁ ଅରିନ୍ଦମ ଭାଇ କହିଦେଇଥିଲେ ଯେ ଆମର ଏଇଟା ଜଷ୍ଟ ଷ୍ଟାର୍ଟିଂ ଭାଇ, ମାନେ ଟ୍ରେଲର ହେଲା, ରାମ ମୁଭି ଜଷ୍ଟ ଟ୍ରେଲର, ପିକ୍ଚର ତ ଅଭି ବାକି ହେ। ଧୀରେ ଧୀରେ ସେଇଭଳିଆ ଟାଇପ୍ର ତାଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍, ସେଇ ପ୍ରଡକ୍ସନ୍ ହାଉସ୍ରେ ନିର୍ମାଣ କରାଯିବ ଆହୁରି ବହୁତ ସାରା ମାନେ unique type of movie. Odia film ପାଇଁ ଏଇଟା ଗୋଟେ ବହୁତ ଗର୍ବିତ କଥା, ଯାହା ମାନେ ଶୁଭା ଯାଇଥିଲା ସେତେବେଳେ, ଯାହା ଅରିନ୍ଦମ ଭାଇ କହିଥିଲେ। ତ ଅନୁଭବ ଭାଇ ଏବଂ ଅରିନ୍ଦମ ଭାଇ ଯଦି ଗୋଟେ ସ୍କ୍ରିନ୍ରେ ଆସିବେ ଗୋଟେ ମୁଭିରେ, ତାହେଲେ ସେଇ ସ୍କ୍ରିନ୍ ପ୍ରେଜେଣ୍ଟେସନଟା କେଉଁ ଭଳି ଥିବ, ସେଇ ମାନେ ମୁଭିର ମାହୋଲ କେଉଁ ଭଳି ଥିବ, ସେଇ ମୁଭିକୁ ଲୋକମାନେ କେଉଁ ଭଳି ଅପେକ୍ଷା କରୁଥିବେ, ସେଇ ମୁଭିର କଲେକ୍ସନ୍ ମଧ୍ୟ କେଉଁ ଭଳି ହେବ, ଟିକେ ଇମାଜିନ୍ କଲା ମାନେ ଆମ ମାଇଣ୍ଡରୁ ଟିକେ ମାନେ ବାହାରେ ଆସିଯାଉଛି କଥା ଗୁଡ଼ିକ। ତ ସେଇ ଟାଇପ୍ର କିଛି କଥା ଗୁଡ଼ିକ ରହିଲା। ତ ଫାଇନାଲି ଆମର ଯେଉଁ ଅରିନ୍ଦମ ଭାଇଙ୍କର ନେକ୍ସଟ ଫିଲ୍ମ, ଯାହାର ନାମ ହେଉଛି ସର୍ଦ୍ଦାର, ତ ଫାଇନାଲି ସେଇ ସର୍ଦ୍ଦାର ମୁଭିରେ ଆମର ଅନୁଭବ ଭାଇ ମଧ୍ୟ ଏଣ୍ଟ୍ରି ମାରି ସାରିଛନ୍ତି ସେଇ ସର୍ଦ୍ଦାର ମୁଭିରେ। ଏଇ ଟାଇପ୍ର କିଛି ଅପଡେଟ୍ ଆସିଛି ଯେ ଦେଖନ୍ତୁ, ଯେହେତୁ ସର୍ଦ୍ଦାର ନାମ ଅଛି, ତ ସେଇ ଟାଇପ୍ର ହିଁ ଫାଇଟ୍ ସିକ୍ୱେନ୍ସ ମଧ୍ୟ ଦେଖାଯିବା ନିହାତି ଭାବରେ ଦରକାର। ଆଉ ସେଇ ଟାଇପ୍ର ଫାଇଟ୍ ସିନ୍ ମଧ୍ୟ ମୁଭିରେ ଦେଖାଯିବ ବୋଲି ଅପଡେଟ୍ ମଧ୍ୟ ଆସୁଛି। ଆଉ ଏଥିରେ କୁହା ବି ଯାଉଛି ଯେ ଆମର ଅରିନ୍ଦମ ଭାଇ, ଓକେ, ତାଙ୍କର ଯେଉଁ ଫିଟନେସ୍ ଅଛି, ପାଖାପାଖି ସେ ଟାଇକାଣ୍ଡୋ ପିଲା ଥିଲେ, ଷ୍ଟୁଡେଣ୍ଟ ଥିଲେ। ଓକେ, ତ ସେମାନେ ତାଙ୍କର ଫିଟନେସ୍ ଆଗ ମୁଭିରେ, I mean ଯେଉଁ ପରଶୁରାମ ଥିଲା ମୁଭି, ଯେଉଁ ମାନେ ସିକ୍ସ ପ୍ୟାକ୍ ଯେଉଁ ଦେଖେଇଥିଲେ, ତ ସେଇ ସିକ୍ସ ପ୍ୟାକ୍ ଏବେ ସହିତ ସେମାନେ ଫେରି ଆସୁଛନ୍ତି ଆମର ସର୍ଦ୍ଦାର ମୁଭିରେ। ସେଇ ପାଇଁ ତାଙ୍କର ଯେଉଁ ବଡି ଫିଟନେସ୍ ରହିଲା, ସେଇଥିପାଇଁ ସେମାନେ ବହୁତ କଷ୍ଟ ମଧ୍ୟ କରୁଛନ୍ତି, ଯାହା ଆମକୁ ସୋସିଆଲ ମିଡ଼ିଆରେ କିଛି କିଛି ମଧ୍ୟରେ ପୋଷ୍ଟ କରିକି ମଧ୍ୟ ଦେଖାଉଛନ୍ତି, ଜିମ୍ର ଫଟୋସ୍ ଗୁଡ଼ିକ ଅପଲୋଡ଼ କରିକି। ତ ସେଇଥିରୁ ବି କିଛି ଜଣାପଡ଼ୁଛି ଯେ ଭାଇ ପୁରା ଏବେ ଗରମରେ ଅଛନ୍ତି। ଯେହେତୁ ଗରମରେ ଅଛନ୍ତି, ମାନେ ମାହୋଲ ନିହାତି ଭାବରେ ସେ ଗରମ କରିକି ଛାଡ଼ିବେ। ଆଉ ଆମେମାନେ ଅଛୁ ମାନେ ଭାଇକୁ ଫୁଲ୍ ମାତ୍ରାରେ ସପୋର୍ଟ କରୁଛୁ, କରୁଥିବା ଆଉ କରି କରି ଚାଲୁଥିବା। ତ ସେଇ ଟାଇପ୍ର କିଛି ଅପଡେଟ୍ ମଧ୍ୟ ଆସିଛି। ତ ଫାଇନାଲି ଆମର ଯେଉଁ କଥାକୁ ଯଦି କହିବା ଆମେ, ତ ଅନୁଭବ ଭାଇ ଏବଂ ଅରିନ୍ଦମ ଭାଇ ପାଖାପାଖି ବହୁତ ଦୀର୍ଘକାଳୀନ ହେଇଗଲା ଟାଇମ୍ ମଧ୍ୟରେ ଗୋଟିଏ ଫିଲ୍ମରେ ଆସିଥିଲେ। ସେଇଥିରେ ଆମର ସିଦ୍ଧାନ୍ତ ସାର୍ ମଧ୍ୟ ଥିଲେ। ଓକେ, ତ ପାଖାପାଖି ସେ ମୁଭିର ନାମ ଥିଲା କାଳୀଶଙ୍କର ବୋଲି ଗୋଟେ ମୁଭି ଥିଲା, ବହୁତ ମାନେ ପୁରୁଣା ମୁଭି ସିଏ। ତ ସେଇଥିରେ ଆମର ଅନୁଭବ ଭାଇ ଏବଂ ଅରିନ୍ଦମ ଭାଇ ସେତେବେଳେ ସେମାନେ ପ୍ରାୟତଃ ନୂଆ ନୂଆ ଆମର ମୁଭି କରି କରି ଆସୁଥିଲେ। ତ ଏବେ ସେମାନେ ଓଡ଼ିଶାର ଗୋଟେ ଗୋଟେ କିଙ୍ଗ, ଓକେ, ଗୋଟେ ଗୋଟେ ବାଘ, ଗୋଟେ ଗୋଟେ ମାନେ ପୁରା ଖୁଙ୍ଖାର ବାଘ ଆମର ଓଡ଼ିଶାରେ ଏଇ ଦୁଇଟି ଷ୍ଟାର କୁହାଯାଏ ଯାହାକୁ। ତ ତାଙ୍କର ଏବେ ଯେଉଁ ମାହୋଲ, ତାଙ୍କର ଯେଉଁ ଏବେ କ୍ରେଜ୍ ଯେଉଁ ଅଛି, ତାଙ୍କୁ ନେଇକି ଏବେ ଯେଉଁ ଫ୍ୟାନ୍ସ ମାନେ ଯେଉଁ ମାନେ ତାଙ୍କର ମୋଟିଭ ଯେଉଁ ହେଇଯାଇଛି ଫ୍ୟାନ୍ସ ମାନଙ୍କ ମନରେ, ସେଇ ମୋଟିଭ ସହିତ, ସେହି ପ୍ରେଜେଣ୍ଟେସନ ସହିତ, ସେଇ କାହାଣୀ ସହିତ ସେ ବର୍ତ୍ତମାନ ଆମ ପାଖକୁ ଆଉ ଥରେ ବେକ୍ କରୁଛନ୍ତି ଆମର ସର୍ଦ୍ଦାର ମୁଭି ସହିତ। ସର୍ଦ୍ଦାର ମୁଭି ଗୋଟେ ଏମିତିକା ଟାଇଟେଲ, ତ ଭାବିଲା ବେଳକୁ ମାନେ ଆମର ଓଡ଼ିଆ ଫିଲ୍ମ ପାଇଁ ଗୋଟେ ୟୁନିକ୍ ନାମ। ଆଗରୁ ହେଇଥାଇପାରେ ମୁଭି, ବଟ୍ ସର୍ଦ୍ଦାର ଭଳି ଟାଇଟେଲ ରଖିଲା ମାନେ ସେଇ ଟାଇପ୍ର ହିଁ ସେମାନେ ଷ୍ଟୋରି ସହିତ ମାନେ ସବୁ କିଛି କୋଲାବ କରୁଥିବା ଦରକାର। ସେଇ ପାଇଁ ଆମର ଅରିନ୍ଦମ ଭାଇ ସର୍ଦ୍ଦାର ବୋଲି ଟାଇଟେଲଟା ରଖିଛନ୍ତି। ତ ଫାଇନାଲି ଅନୁଭବ ଭାଇ ବି ଏଣ୍ଟ୍ରି ମାରିବେ ନିହାତି ଭାବରେ। ତ ଆମର ରାମ ମୁଭିରେ ଯେଉଁ ପୁଙ୍ଗି ଗୀତଟା, ମାନେ ଯେଉଁ ତାଙ୍କର ସୁଟ୍ଟା ଥିଲା, ସେଥିରେ ତ ଦୁଇ ଭାଇ, ଓକେ, ଦୁଇ ଭାଇ ମିଶିକି ପୁରା ମାନେ ଆମର ଓଡ଼ିଶାର ପୁଙ୍ଗି ବଜେଇକି ରହିଥିଲେ। ଯେତେ ବି ହେଟର୍ସ ଥିଲେ, ଯେ କହୁଥିଲେ ଏ ମୁଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ବହୁତ କିଛି ମାନେ ଏ ଜେଡ୍ ବହୁତ କିଛି କଥା ଉଠିଥିଲା, ସେସବୁ କଥା ଉପରକୁ ଆମେ ଯିବା ନାହିଁ। ଓକେ, ତ ପୁଙ୍ଗି ଗୀତରେ ଯେଉଁ ଭଳି ଆମର ମାନେ ପ୍ରେଜେଣ୍ଟେସନଟା ଥିଲା, ଓଡ଼ିଆ ଫିଲ୍ମରେ ଟିକେ ବିଗ୍ ସ୍କ୍ରିନ୍ ଟାଇପ୍ର ଲାଗିଲା, କାହିଁକିନା ଓଡ଼ିଆ ମୁଭିରେ ଏଇପରି ଦେଖା ଯାଇନ, ମାନେ ଯାଇ ହିଁ ନାହିଁ ଆଗରୁ ହେଲା। ତ ସେଇ ଟାଇପ୍ର ଆମକୁ ଦେଖେଇଲେ ଆମର ଅରିନ୍ଦମ ଭାଇ। ସେଇଟା ପାଇଁ ବି ପ୍ରାଉଡ୍ ଲାଗିଲା ଯେ ଅରିନ୍ଦମ ଭାଇ କିଛି ନୂଆ କରିବା ପାଇଁ ଚାହୁଁଥିଲେ ଆଉ ବହୁତ ଦିନ ପରେ ରିଟର୍ନ କରିବା ବେଳେ ମଧ୍ୟ ସେ ନୂଆ କରିକି ଆମ ପାଖକୁ ଗୋଟେ ବିଗ୍ କ୍ୟାମେରାରେ, ଗୋଟେ ବିଗ୍ ସ୍କ୍ରିନ୍ ସହିତ ଗୋଟେ ବିଗ୍ ମୁଭି ଦେଖେଇବା ପାଇଁ ସେମାନେ ସୁଯୋଗ ଦେଲେ। ଓକେ, ସେଇଟା ପାଇଁ ବି ମୋତେ ବହୁତ ପ୍ରାଉଡ୍ ଲାଗେ ଯେ ଅରିନ୍ଦମ ଭାଇ କିଛି ନୂଆ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତାପରେ ରହିଲା ଆମର ଯେଉଁ ଷ୍ଟୋରି ଲାଇନ୍, ଯେଉଁ ମାନେ ସର୍ଦ୍ଦାର ମୁଭିରେ ଯେଉଁ ଭଳିଆ ରହିବ, ସିଏ ପାଖାପାଖି ଆମର ମାନେ ଟିକେ ଗାଁରୁ ଟିକେ ବିଲଙ୍ଗ କରୁଥିବ। ତ ଫାଇନାଲି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଦୁଇ ବାଘ ଯଦି ଗୋଟେ ସିନେମାରେ ଆସିବେ। ନିହାତି ଭାବରେ ଡେଫିନେଟଲି ଆସିବେ, କାହିଁକିନା ଅରିନ୍ଦମ ଭାଇ ଆଗରୁ ହିଁ ଖୁଲାସା କରିଦେଇଛନ୍ତି। ରାମ ମୁଭି ଯେତେବେଳେ ଆମର ରିଲିଜ୍ ହେବାର ଥିଲା, ସେତେବେଳେ ହିଁ ଖୁଲାସା କରିଦେଇଛନ୍ତି ଯେ ଅନୁଭବ ଭାଇଙ୍କ ସାଙ୍ଗରେ ବହୁତ ବିଗ୍ ବିଗ୍ ସିନେମା କରିବାର ଅଛି, ବହୁତ ମାନେ ବହୁତ ମାତ୍ରାରେ ତାଙ୍କ ସାଙ୍ଗରେ କୋଲାବ କରିକି ସିନେମା କରିବାର ଅଛି ଆଉ ସେଇଟା କରିକି ରହିବି ଆଉ ସେଇଟା ଜାରି ରଖାଯିବ ମାନେ ଆଗାମୀ ଫିଲ୍ମରେ ତାଙ୍କର।
ତ ରତ୍ନା ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ସର୍ଦ୍ଦାର ମୁଭି, ଯାହାର ଟାଇଟେଲ, ଯେଉଁଥିରେ ଆମର ଲିଡ୍ ମାନେ ଲିଡ୍ ଆକ୍ଟର ଅଛନ୍ତି ଆମର ଅନୁଭବ ଭାଇ ଏବଂ ଅରିନ୍ଦମ ଭାଇଙ୍କ, ତାଙ୍କର ଦୁଇ ଯୋଡ଼ିକୁ ନିହାତି ଭାବରେ ଦେଖାଇବା ପାଇଁ ମିଳିବ, ଯାହାର ଟାଇଟେଲ ସର୍ଦ୍ଦାର ରଖାଯିବାର ସହିତ କାହାଣୀ ମଧ୍ୟ ସେମିତି ମାନେ କାହାଣୀର ଦମ୍ ମଧ୍ୟ ସେମିତିକା ଥିବ, ଯାହାକୁ କୁହାଯାଉଛି। ତ କାହାଣୀ ଦମ୍ ଥିଲେ ମଧ୍ୟ ଷ୍ଟୋରି ଲାଇନ୍ ଉପରେ ଯଦି ଆମେ ସ୍କ୍ରିନ୍ ପ୍ରେଜେଣ୍ଟେସନ୍ ଯଦି ଖତରନାକ ଭାବରେ କରିଦେବା ନା, ତ ସିଟି ଏବଂ ତାଳି ଛଡ଼ା ଆଉ କିଛି ବି ବାହାରିବନି। ଓକେ, ତ ନିହାତି ଭାବରେ ମୁଭିକୁ ଅପେକ୍ଷା କରିବା। ପ୍ରତ୍ୟେକଟି ମୁଭିର ଅପଡେଟ୍ ଜାଣିବା ପାଇଁ, ଶୁଣିବା ପାଇଁ ଏବଂ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ତ ଟିଲ୍ ବାଏ ବାଏ।